ଭୋଟିଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା, କାଉଣ୍ଟିଂ ମଧ୍ୟ ସେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ହେବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 8ଟା ବେଳେ ଗଣତି ଆରମ୍ଭ ହେବ। ସବୁ ଦଳର ଏଜେଣ୍ଟ ମାନେ ବର୍ତ୍ତମାନ ପହଞ୍ଚିଲେଣି କି? ଇଚ୍ ରାଉଣ୍ଡର କାଉଣ୍ଟିଂ ପରେ କ'ଣ ହେଲା ଫଳାଫଳ, ତାହା କିଭଳି ବାହାରକୁ ଆସିବ, ଇଏ ନେଇ ପୁରା ବ୍ୟବସ୍ଥା କିଭଳି ରହିଛି ଟିକେ ବୁଝାଇ କୁହନ୍ତୁ ସନ୍ତୋଷ।
ନିହାତି ଦେଖନ୍ତୁ, ଏଜେଣ୍ଟଙ୍କ କଥା କହୁଛନ୍ତି, ଯେଉଁ ମାନେ ରହିଛନ୍ତି ରାଜନୈତିକ ଦଳର ଏଜେଣ୍ଟ ମାନେ, ସେମାନେ ମଧ୍ୟ ଆସି ସାରିଲେଣି। ସେମାନେ ମଧ୍ୟ ଭିତରକୁ ପ୍ରବେଶ ମଧ୍ୟ କରିସାରିଲେଣି ଏବଂ ଠିକ୍ 7ଟା 30 ମିନିଟ୍ରେ ଯାହା କହୁଥିଲେ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେବ। ଆଉ କିଛି ମାତ୍ର ସମୟ ରହିଛି, କାରଣ ବର୍ତ୍ତମାନ ଯେଉଁ ଜେନେରାଲ ଅବଜର୍ଭର ଅଛନ୍ତି ସିଏ ପହଞ୍ଚି ସାରିଛନ୍ତି। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେବ। ଜିଲ୍ଲାପାଳ ମଧ୍ୟ ପହଞ୍ଚିଗଲେଣି, ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ବହୁତ ଯେଉଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯାହା କହିଲେ କି ସୂଚନା ମିଳିବ, ପ୍ରଥମେ ସକାଳ 8ଟାରେ ଖୋଲାଯିବ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ରହିଛି, ସେ ପୋଷ୍ଟାଲ ବ୍ୟାଲେଟ୍କୁ ଖୋଲାଯିବ ଏବଂ ପୋଷ୍ଟାଲ ବ୍ୟାଲେଟ୍ ଖୋଲାଯିବା ପରେ ତାପରେ 8:30ଟାରୁ ଇଭିଏମ୍ ଯେଉଁ ରହିଛି ସେ ଇଭିଏମ୍କୁ ଖୋଲାଯିବ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ବ୍ୟବସ୍ଥିତ ଢଙ୍ଗରେ ହେଉଛି ଗୋଟେ। ଆପଣ ପୁଣି ଦେଖିପାରୁଥିବେ କିଭଳି ଭାବରେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ କଡ଼ା ସୁରକ୍ଷା ଏବଂ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି। ତେବେ ଚେକିଂ ବିଷୟରେ ଯଦି ଦେଖିବେ କି ସମସ୍ତଙ୍କୁ ଗୋଟେ ଗୋଟେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେହି ମୋବାଇଲ ଫୋନ୍ ଭିତରକୁ ନେଉନାହାନ୍ତି ତ, କାରଣ ମୋବାଇଲ ଫୋନ୍ ଭିତରକୁ ମନା ହେଇଛି। ପୂର୍ବରୁ ମଧ୍ୟ ଏସ୍ପି ଯାହା ଆମକୁ ସୂଚନା ଦେଇଥିଲେ। ତେବେ ନିହାତି ଭାବରେ ଦେଖୁଛନ୍ତି ଚିତ୍ର ବର୍ତ୍ତମାନର। ଆଉ କିଛି ସମୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ଏବଂ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବା ପରେ ତାପରେ ସକାଳ 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ ପ୍ରଥମେ ଗଣତି କରାଯିବ ଏବଂ ତାପରେ ପରେ ଯେଉଁ ଇଭିଏମ୍ ରହିଛି 8:30ରୁ ଇଭିଏମ୍ ଖୋଲାଯିବ। ତେବେ ନିହାତି ଅବଜର୍ଭର ପଳେଇ ଆସିଛନ୍ତି, ଆଉ କିଛି ସମୟ ପରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ।
ବିଲକୁଲ ସନ୍ତୋଷ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ, ସକାଳ 8ରୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ଆରମ୍ଭ ହେବ ଏବଂ 8:30ଟା ବେଳେ ଇଭିଏମ୍ ଭୋଟ ଯାହା ଗଣତି ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯାଉଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଇଏ ଝାରସୁଗୁଡ଼ା ଉପନିର୍ବାଚନ ଯେବେଠୁ ପ୍ରସ୍ତୁତି ତା ପାଇଁ ଆରମ୍ଭ ହୋଇଛି, ପୁରା ଝାରସୁଗୁଡ଼ାର ରାଜନୈତିକ ସ୍ଥିତି ଉପରେ ମଧ୍ୟ ଆପଣ ନଜର ରଖିଛନ୍ତି ସନ୍ତୋଷ। ଇଏ ଯେତେବେଳେ ଉପନିର୍ବାଚନ ସରିଥିଲା, ଭୋଟିଂ ଡେ ପରେ ମଧ୍ୟ ସବୁ ଦଳ ବେଶ କନଫିଡେନ୍ସ ଦେଖାଇଥିଲେ ଯେ ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଆମେ ବିଜୟ ଲାଭ କରିବୁ। ଆଉ କିଛି ସମୟ ପରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଏ ବାଜିମାତ କରୁଛି ଏବଂ କିଏ ସରକାର ଗଠନ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।